ବିଜେଡିରେ ବଳ କୁହାଯାଉଥିବା 10,000 ଆଶାୟୀ ଏବେ ଦେଖାଇଲେଣି ବଳ। ଆଶାୟୀଙ୍କ ବଳ ଦେଖା କାର୍ଯ୍ୟକ୍ରମ ଦଳକୁ ସବଳ କରୁଛି ନା ଦୁର୍ବଳ କରୁଛି? ଜିଲ୍ଲା ଏବଂ ପଞ୍ଚାୟତ ସ୍ତରରେ ହେଉଥିବା ଶକ୍ତି ପ୍ରଦର୍ଶନ ଏବେ ପହଞ୍ଚିଛି ନବୀନ ନିବାସରେ। କିଏ ବିଧାୟକ ହଟାଅ ବ୍ୟାନର ନେଇ ଆସୁଛି ତ ଆଉ କିଏ ଦେଖାଉଛି ତାର ଲୋକବଳ। ଟିକେଟ୍ ଆଶାୟୀ ସମାନ୍ତରାଳ ସଭା ସମିତି କରି ଦଳୀୟ ନେତୃତ୍ୱ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି। ସମସ୍ତଙ୍କ ଆଶା ଏଥର ଟିକେଟ୍ ପାଇବେ ଆଉ ବିଧାନସଭାରେ ବସିବେ। ନିର୍ବାଚନ ଯେତିକି ପାଖଉଛି ସେତେ ଘନଉଛି ବିଜେଡିରେ ଟିକେଟ୍ କଳି। ସମାନ୍ତରାଳ ସଂଗଠନ ସହ ଶୀର୍ଷ ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଉଛନ୍ତି ଆଶାୟୀ। ଉପାନ୍ତରୁ ଉପକୂଳ ସବୁଠି ସ୍ଥିତି ସଙ୍ଗୀନ। ଏମିତିକି ଟିକେଟ୍ ପାଇଁ ନବୀନ ନିବାସ ଆଗରେ ଶକ୍ତି ପ୍ରଦର୍ଶନ କରି ଲବି ବି ଆରମ୍ଭ ହୋଇଗଲାଣି। ଭୁବନେଶ୍ୱର ମହାନଗର ନିଗମର ବିଜେଡି କର୍ପୋରେଟର ଅମରେଶ ଜେନା ଆଜି କିଛି ବରିଷ୍ଠ ନାଗରିକଙ୍କୁ ନେଇ ନବୀନ ନିବାସ ଯାଇଥିଲେ। ଅମରେଶ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ଜୋର ଧରିଥିବା ବେଳେ ସେ କହିଛନ୍ତି, ଠିକଣା ସମୟରେ ପଦକ୍ଷେପ ନେବି। ସେପଟେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ବିରୁଦ୍ଧରେ କର୍ମୀଙ୍କ ଅସନ୍ତୋଷ ଖଲିକୋଟ ଡେଇଁ ଶଙ୍ଖ ଭବନ ଏବଂ ନବୀନ ନିବାସ ଯାଏଁ ବି ପହଞ୍ଚିଛି। ଗତକାଲି ଗାଡ଼ିରେ ବିଧାୟକ ହଟାଅ ଖଲିକୋଟ ବଞ୍ଚାଅ ବ୍ୟାନର ଲଗାଇ ଶୀର୍ଷ ନେତୃତ୍ୱଙ୍କ ପାଖରେ ଫେରାଦ ହୋଇଥିଲେ ବିଧାୟିକାଙ୍କ ବିରୋଧୀ।
ମଧ୍ୟ ନିର୍ବାଚନ ଏଥର ନିର୍ଣ୍ଣାୟକ ରେଜଲ୍ଟ ହେବ, ଗୋଟିଏ ଭଲ ରେଜଲ୍ଟ ହେବ, ଯେଉଁଟା ବହୁତ ଦିନର ଲୋକଙ୍କ ମନରେ ଯେଉଁଟା ଥିଲା ସେଇଟା ଏଥର ଦୂର ହେବ। ଆଉ ନିଶ୍ଚିନ୍ତ ମଧ୍ୟରେ ଏଥର ଭଲ ରେଜଲ୍ଟ କରିବେ। ଚାହାନ୍ତି ଯେ ଜନସାଧାରଣ ଚାହାନ୍ତି ଉପଯୁକ୍ତ ଲୋକକୁ ବାଛିବା ପାଇଁ, ଆଉ ସେ ଠିକ୍ ସମୟରେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ବାଛିବେ।
ବର୍ତ୍ତମାନ ଯିଏ ପ୍ରେଜେଣ୍ଟ MLA ଅଛନ୍ତି ସେ ହେଉଛନ୍ତି ସୂର୍ଯ୍ୟମଣି ବୈଦ୍ୟ। ସିଏ ହେଉଛନ୍ତି ଜଣେ ଇନଡିସିପ୍ଲିନ୍ ଲିଡର। ଯେତେବେଳେ ଆମର ପଞ୍ଚାୟତ ନିର୍ବାଚନ ହେଲା, ପଞ୍ଚାୟତ ନିର୍ବାଚନରେ ତାଙ୍କ ସ୍ତ୍ରୀ ହେଉଛନ୍ତି MLA Khallikote, ତାଙ୍କ ସ୍ୱାମୀ ହେଉଛନ୍ତି ବ୍ଲକ ଚେୟାରମ୍ୟାନ୍ ଖଲିକୋଟ। ଆମେ ଆସିଛୁ ସବୁ ଦୁଃଖ ଜଣାଇବା ପାଇଁ ଏଇଠି ଯେ ଖଲିକୋଟରୁ ବିଧାୟକକୁ ହଟାଅ ଏବଂ ଖଲିକୋଟ ବଞ୍ଚାଅ। କାରଣ ସିଏ ଜଣେ ଭ୍ରଷ୍ଟାଚାର MLA, ଦୁର୍ନୀତି, ସମ୍ପୂର୍ଣ୍ଣ ଦୁର୍ନୀତିଗ୍ରସ୍ତ।
ଅନ୍ୟପଟେ ଦଳ ପାଇଁ ମୁଣ୍ଡବିନ୍ଧା ସାଜିଲା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମୁଣ୍ଡ ଟେକୁଥିବା ସମାନ୍ତରାଳ ସଂଗଠନ। କାକଟପୁରର ପୂର୍ବତନ ବିଜେଡି ବିଧାୟକ ସୁରେନ୍ଦ୍ର ସେଠୀ ଏବର ବିଧାୟକ ତଥା ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ ସମାନ୍ତରାଳ ସଂଗଠନ ଜାରି ରଖିଛନ୍ତି। ଗତଥର ସୁରଙ୍କୁ ଟିକେଟ୍ ମିଳିଥିଲେ ବି ସେ ଶେଷ ମୁହୂର୍ତ୍ତରେ ତାଙ୍କ ଟିକେଟ୍ କାଟି ବିଜେପିରୁ ଆସିଥିବା ତୁଷାରକାନ୍ତି ବେହେରାଙ୍କୁ ଦଳ ଟିକେଟ୍ ଦେଇଥିଲା। ହେଲେ ଏଥର କିନ୍ତୁ ସୁର ନଛୋଡ଼ବନ୍ଧା। ତେଣୁ ଆଜି ସେ ନବୀନ ନିବାସ ଆସି ଟିକେଟ୍ ପାଇଁ ଲବି କରିଛନ୍ତି। ପାଟଣାଗଡ଼ରେ ବି ଅନୁରୂପ ସ୍ଥିତି। ବିଧାୟକ ସରୋଜ ମେହେରଙ୍କୁ ଟକ୍କର ଦେଇ ବିଜେଡି ଟିକେଟ୍ ହାତେଇବା ଲକ୍ଷ୍ୟରେ ଆଶାୟୀ ପ୍ରାର୍ଥୀ ଶିବାନନ୍ଦ ପରିଛା। ଉଭୟ ଅଲଗା ଅଲଗା କର୍ମୀ ସମ୍ମିଳନୀ ସହ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। କିଛି ବିଜେଡି ନେତା ତ ବିଧାୟକ ସରୋଜ ମେହେରଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେବା ଆରମ୍ଭ କଲେଣି। ଏକ ପ୍ରକାର ଶୀତଳ ଯୁଦ୍ଧ ପରିସ୍ଥିତି ପାଟଣାଗଡ଼ ବିଜେଡିରେ। ସେପଟେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ଝିଆରୀ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଟିକେଟ୍ ମିଳିବା ନେଇ ଚର୍ଚ୍ଚା ହେଉଥିବାରୁ ନିର୍ବାଚନ ମଣ୍ଡଳୀରେ ଅସନ୍ତୋଷ ତେଜିଛି। ନିର୍ବାଚନ ମଣ୍ଡଳୀର ସରପଞ୍ଚ, ବ୍ଲକ ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଦସ୍ୟ ଲକ୍ଷ୍ମୀପ୍ରିୟାଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ଓ 5T ଅଧ୍ୟକ୍ଷଙ୍କୁ ଲିଖିତ ଭାବେ ଅଭିଯୋଗ ଜଣାଇଛନ୍ତି।
ଶୁଣନ୍ତୁ, ସଂଗଠନ ସମସ୍ତେ କରିପାରିବେ, ସେ କରୁଛନ୍ତି, ମୁଁ କରୁଛି, ସମସ୍ତେ ଆମେ କରୁଛୁ। ଦଳ ପାଇଁ ଆମେ ସମସ୍ତେ କାମ କରିବା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି 2024 ମସିହାରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସମଗ୍ର ଭାରତବର୍ଷରେ ତାଙ୍କ ରେକର୍ଡ଼ ସୃଷ୍ଟି ହେବ, ସେଇଟା ସମସ୍ତଙ୍କର ଲକ୍ଷ୍ୟ ଅଛି। ନିଶ୍ଚିନ୍ତ ଭାବରେ ଲୋକଙ୍କ ପାଇଁ କାମ କରିବାକୁ ଇଚ୍ଛା ଅଛି, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ନିର୍ଦ୍ଦେଶ ରହିବ।
ସେ ଡରିଥିବେ କି କାଣା କରିଥିବେ ସେ ନିଜେ ଜାଣିଥିବେ, ଆମେ ତ ନେଇ ଜାଣବାର୍। ଯଦି ନାଇଁ ଡରିଥିବେ ବୋଲେ ସେ କାହିଁ ଏସବୁ ପଦକ୍ଷେପ କରୁଛନ୍? ଆମେ ତ ଶଙ୍ଖ ଚିହ୍ନର କି ବିଜେଡ଼ିର ମିଟିଂ କରୁଛୁ, ଆମେ କୌଣସି ବିଜେପି କି କଂଗ୍ରେସ ତ ମିଟିଂ ନେଇ କରବାର୍। ତାର ମାନେ ଯଦି ଦଳ ମୋତେ ଟିକେଟ୍ ଦଉଛେ ବେଲେ ମୁଇଁ ଲଢ଼ବାର୍ ଲାଗି ପ୍ରସ୍ତୁତ ଅଛେ, ମୋର କର୍ମୀ ବି ପ୍ରସ୍ତୁତ ଅଛନ୍। ସେଟା ଆମର ହାଇକମାଣ୍ଡ ଉପରେ ନିଷ୍ପତ୍ତି ମୁଇଁ ଛାଡ଼ୁଛେ।
ସେଇଟା ବିଭିନ୍ନ ଆଶାୟୀ ପ୍ରାର୍ଥୀମାନଙ୍କ ଭିତରେ ହିଁ ଉଭୟ ପଟେ ଅଭିଯୋଗ ଦେଉଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବେ ତାକୁ ଆମେ ମାନିବୁ ଏବଂ ସେଭଳି ଆମେ କାମ କରିବୁ। ଲୋକ ତ ଲେଖିବେ, ଲୋକ ତ କହିବେ।
ଏହି ମାସ ପ୍ରଥମାର୍ଦ୍ଧ ଭିତରେ ଘୋଷଣା ହୋଇପାରେ ନିର୍ବାଚନ ତାରିଖ। ତେଣୁ ତା ପୂର୍ବରୁ ବିଜେଡି ଆଶାୟୀ ନିଜ ନିଜ ଶକ୍ତି ପ୍ରଦର୍ଶନରେ ଲାଗି ପଡ଼ିଛନ୍ତି। ତେବେ ବିଦ୍ରୋହୀଙ୍କୁ ଦଳ କେମିତି ମ୍ୟାନେଜ କରି ନିର୍ବାଚନ ମଇଦାନକୁ ଯାଉଛି ତା ଉପରେ ନଜର। Bureau report, Odisha reporter.